Hello all dear friends, welcome to my channel JSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଏଇଠି ଦେଖିବାକୁ ପାଇବେ, ଯାହାକି ଆମେ ଆପଣଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଟିଟ୍ ଟୁ ବିଟ୍ ଖବର ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଇନଫର୍ମେସନ୍ ଜଣାଇ ଆସୁଛୁ ଆଉ ଜଣାଇ ଆସୁଥିବୁ ମଧ୍ୟ। ଶେଷ ପର୍ଯ୍ୟନ୍ତ ଆମେ ଆମର ଚେଷ୍ଟାଟା ସବୁବେଳେ ପ୍ରୟାସ ରଖିଛୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଜି ବି ଠିକ୍ ସେଇଭଳି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ଏଇଠି ଆମେ ଦେଖିବା ଏଲିଜିବିଲିଟି କଣ୍ଡିସନ୍। ଦେଖନ୍ତୁ, ଗୋଟେ ଏଲିଜିବିଲିଟି କଣ୍ଡିସନ୍ରେ ମୁଁ ଦେଖୁଛି ଆପଣମାନଙ୍କୁ, ଯେହେତୁ ଆପଣଙ୍କର OSSTET ଏକ୍ଜାମ୍ର ରିଜଲ୍ଟ ଆସିଯାଇଛି, ତା ରିଲେଟେଡ଼୍ କ'ଣ ଦିଆଯାଇଛି ଆମେ ଏଠି ଗୋଟେ ଦେଖିବା। ଦେଖନ୍ତୁ, ଏଠି ଗୋଟେ ଏଲିଜିବିଲିଟି କଣ୍ଡିସନ୍ରେ ଦିଆଯାଇଛି ଯେ he or she must have passed Odisha Secondary School Teacher Eligibility Test OSSTET in concerned category and subject। ଅର୍ଥାତ୍ ଆପଣ କନସର୍ନ କ୍ୟାଟେଗୋରୀ ବା ସବଜେକ୍ଟରେ ଆପଣ OSSTET pass କରିଥିବା ଦରକାର। ତାହେଲେ OSSTET pass ସମ୍ବନ୍ଧୀୟ ନେକ୍ସଟ କ'ଣ କୁହାଯାଇଛି ଦେଖିବା। Provided that candidate who are appearing, ଯେଉଁମାନେ କି କ'ଣ କରିଛନ୍ତି, ଏଇଠି OSSTET second 2021ରେ ଆପ୍ଲାଏ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ ଆଉ CBT exam ଦେଇପାରିବେ। ଦେଲେ ଠିକ୍ ଅଛି, କିନ୍ତୁ ରିକ୍ରୁଟମେଣ୍ଟ ଟାଇମ୍ରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଗୋଟେ ଲେଖାଯାଇଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ, online application before short list and the candidate to be called for verification of document, such candidates, ଯେଉଁମାନେ କି ଆଗରୁ ତାଙ୍କର ସାର୍ଟିଫିକେଟ୍ ନାହିଁ କିନ୍ତୁ 2021 ସେକେଣ୍ଡ OSSTETରେ ପାସ୍ କରିବେ, ସେମାନଙ୍କୁ କ'ଣ କରିବାକୁ ହେବ? Such candidate shall have to produce the OSSTET pass certificate। ଆପଣଙ୍କୁ OSSTET pass certificate ଦେଖିବାକୁ ପଡ଼ିବ ବୋଲି ଲେଖିଛି। କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ପରିପ୍ରେକ୍ଷୀରେ OSSTET pass certificate ଆସିପାରିବ କି ନା? ଆସିପାରିବନି। ସେଥିପାଇଁ ଆପଣଙ୍କୁ କହୁଛୁ ଯେ ତା'ର ଗୋଟେ ବ୍ୟବସ୍ଥା ବତାଉଛୁ। ଦେଖନ୍ତୁ, ଯେଉଁମାନେ କି ପାସ୍ କରିଛନ୍ତି ସେମାନେ କ'ଣ କରିବେ? ଭେରିଫିକେସନ୍ ଟାଇମ୍ରେ ତାଙ୍କର ଡକୁମେଣ୍ଟସ୍ ମେନସନ୍ କରାଯାଇଥିବେ ଯାହା, ସେ ଅନୁଯାୟୀ ଦେଖିବେ। କିନ୍ତୁ ଆପଣଙ୍କର ଯେହେତୁ ଏବେ ଏବେ ପାସ୍ କରିଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ ଆସିବ ନାହିଁ। ସେଥିପାଇଁ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ୱେବସାଇଟ୍ରେ ରିଜଲ୍ଟଟା ଅଛି, ସେ ପର୍ଯ୍ୟନ୍ତ ଆପଣ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ନିଅନ୍ତୁ ଆଉ ତାହା ହିଁ ପ୍ରଡ୍ୟୁସ୍ କରିବେ, ସେଇଟା ହିଁ ଆପଣଙ୍କର ବୈଧ ହେବ। ଏଇଟା ଥିଲା ପ୍ରଥମ ଜିନିଷ। ତାପରେ ଦେଖିବା ଆମେ, ଏଠି ଦେଖନ୍ତୁ, ମୁଁ କହୁଛି ଯେ ମେଥଡ଼ ଅଫ୍ ସିଲେକ୍ସନରେ ଆମେ ଦେଖିବା ଯେ ଏତେ ସଂଖ୍ୟକ ପିଲା ଯେହେତୁ କ'ଣ କରିଛନ୍ତି, ଆମର ପାସ୍ କରିଥିବେ, ଯାହାକି ଏଥର ତ ପାସ୍ ସିଷ୍ଟମ୍ ତ ଉଠିଗଲା। ଅର୍ଥାତ୍ ଯେତେ ଟୋଟାଲ୍ 65,000 ପିଲା ପରୀକ୍ଷା ଦେଇଛନ୍ତି। ଦେଖନ୍ତୁ, ମୁଁ କାଲି ଗୋଟେ ଅଡ଼ିଓ ଛାଣିଥିଲି, ଆପଣମାନେ ଜାଣିଥିବେ। ସେ ଅଡ଼ିଓରେ କିଛିଟା ନିହାତି ସତ୍ୟତା ଅଛି, କିଛି ତ ସତ୍ୟତା ଅଛି, ନିହାତି ଅଛି। ଯଦି ଆମେ ଦେଖିବା, କିଛି ମିଥ୍ୟା ବି ଥାଇପାରେ ସେଥିରେ, କିନ୍ତୁ ସତ୍ୟତା ନିଶ୍ଚୟ ଅଛି। ଆମେ ଜାଣିବା, ଯେପରିକି ଆପଣମାନେ ଦେଖିପାରିବେ ଯେ ତାର ସିଲେକ୍ସନ୍ ମେଥଡ଼ଟା ଯେପରି କୁହାଯାଇଥିଲା ST ଆଉ SC ପିଲାମାନଙ୍କର, ST SC ପିଲାମାନଙ୍କର ଆପଣମାନେ ଦେଖିଥିବେ, ତାଙ୍କର ଭ୍ୟାକେନ୍ସି ଯେତିକି ଅଛି ସେ ଅନୁଯାୟୀ ପୋଷ୍ଟ ମିଳୁନାହାନ୍ତି। ଅର୍ଥାତ୍ ତାଙ୍କର ନେଗେଟିଭ୍ ମାର୍କ, ଯେଉଁମାନେ କି 0 ମାର୍କ ପାଇବେ ଅବା ନେଗେଟିଭ୍ ମାର୍କରେ ରହିବେ, ସେମାନଙ୍କୁ ଚାକିରି ଦେବାଟା ତ ଗୋଟେ ବାସ୍ତବରେ ଠିକ୍ କଥା ନୁହଁ। ଅର୍ଥାତ୍ ସେମାନେ ଯଦି ନେଗେଟିଭ୍ ମାର୍କ ପାଇଛନ୍ତି ତାହେଲେ ବି ଚାକିରି ପାଇବେ ନାହିଁ, କିନ୍ତୁ 0 ମାର୍କ ପାଇଛନ୍ତି ତାହେଲେ ବି ଚାକିରି ପାଇବେ ନାହିଁ। ତା ସହିତ ରହିଲା ଯେଉଁମାନେ କି 1 ମାର୍କ, 2 ମାର୍କ, 3 ମାର୍କ ଏମିତି ପାଇବେ, ସେମାନେ ବି ଚାକିରି ପାଇବେ କି ନା? ଏହା ଯଥାର୍ଥତା ନୁହଁ। ତାହେଲେ ଦେଖିବା, ସେଇଥିପାଇଁ ଆମର DSC ଗୋଟେ ନିୟମ କରିଛି। ତ ସେ ମେଥଡ଼ ଅଫ୍ ସିଲେକ୍ସନ୍ ଆଜିର ଆମେ ଦେଖିନେବା। ସେ ମେଥଡ଼ ଅଫ୍ ସିଲେକ୍ସନ୍ କିପରି ତାକୁ ସେ ସିଲେକ୍ସନ୍ କରିବ ଦେଖିବା ବର୍ତ୍ତମାନ। ଦେଖନ୍ତୁ ଯେ examination any post held in the multiple batches, ଏଇଟା ନର୍ମାଲାଇଜେସନ୍ ହେବ, ଜାଣିଛନ୍ତି। ତାପରେ ଦେଖନ୍ତୁ, candidates will be selected on the basis of their performance in computer based test, ଯାହାକି ଆପଣଙ୍କର CBT ଅନୁଯାୟୀ ହିଁ ଆପଣଙ୍କୁ ଚୁଜ୍ କରାଯିବ, ସିଲେକ୍ସନ୍ କରାଯିବ। ଆଉ ଦେଖିବା ଯେ ସେ ଏପ୍ରୋପ୍ରିଏଟ୍ କମିଟି, ଯାହାକି ଆପଣଙ୍କର ଗୋଟେ କମିଟି କରାଯିବ, ସେହି କମିଟି ହିଁ, ଏପ୍ରୋପ୍ରିଏଟ୍ କମିଟି ହିଁ ଡିସାଇଡ଼୍ ନେବ। କ'ଣ ଡିସାଇଡ଼୍ ନେବ ଯେ situated on the government services the right to decide the cut off mark। ଅର୍ଥାତ୍ ସେଇ କମିଟି ହିଁ ନିର୍ଦ୍ଧାରଣ କରିବ ଯେ ଆପଣଙ୍କର କଟ୍ ଅଫ୍ ମାର୍କଟା କେତେ ରହିବ। ଆଉ ସେ ଅନୁଯାୟୀ ଆପଣଙ୍କୁ ଦିଆଯାଇଛି in CBT for short listing। ସେ ଅନୁଯାୟୀ ଆପଣଙ୍କୁ ସର୍ଟ ଲିଷ୍ଟିଂ କରାଯିବ। ଅର୍ଥାତ୍ ଆପଣ 1, 2, 3 ମାର୍କ ପାଇଛନ୍ତି ST SC ପିଲା, ଆଉ ସେମାନେ ଯଦି ପାଇଯିବେ ବୋଲି ଚାହୁଁଛନ୍ତି, ତାହେଲେ କେବେ ତାହା ସମ୍ଭବ ନୁହଁ। ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ କଟ୍ ଅଫ୍ ରଖାଯିବ, ଯାହାକି ଆପଣଙ୍କର ପାସ୍ ମାର୍କ ଉଠାଇ ଦିଆଯାଇଛି, କିନ୍ତୁ କଟ୍ ଅଫ୍ ମାର୍କ ନିଶ୍ଚୟ ରହିବ ହିଁ ରହିବ। ସେଇଥିପାଇଁ ଆପଣମାନେ ଭାବି ନିଅନ୍ତୁ ଯେ 1, 2, 3 ମାର୍କ ପାଇଛନ୍ତି କିମ୍ବା 5 ମାର୍କ ପାଇଛନ୍ତି, ସିଟ୍ ବଳୁଛି ବହୁତ ବେଶୀ, ପିଲା ନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ବି ନାହିଁ। ଯଦି ଆପଣଙ୍କର ସେ କମିଟି ଯାହା ନିର୍ଦ୍ଧାରଣ କରିଥିବ, ଯେତିକି ମାର୍କ, ସେ କଟ୍ ଅଫ୍ ସେ ଭିତରେ ରହିଲେ ହିଁ ଆପଣ ପାଇପାରିବେ। ଆଉ ଆପଣଙ୍କର SEBC post ଆଉ ଜେନେରାଲ ପୋଷ୍ଟ, ଇଏ ତ ନିଶ୍ଚୟ ଫିଲ୍ଅପ୍ ହେଇଯିବ। ତାପରେ ଦେଖିବା, ଯାହାକି ଆପଣମାନେ ଦେଖିବ, provided that each normalization score is done, the normalized score obtained by the candidate shall be taken into consideration. ଅର୍ଥାତ୍ ତାପରେ ସେ ଅନୁଯାୟୀ ଯାହା ଆପଣଙ୍କର ନର୍ମାଲାଇଜ୍ ସ୍କୋର ରହିବ, ସେ ନର୍ମାଲାଇଜ୍ ସ୍କୋର ଅନୁଯାୟୀ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଯେଉଁ ର ସ୍କୋର ଅଛି, ସେ ର ସ୍କୋରଟା ଆପଣଙ୍କର ନର୍ମାଲାଇଜ୍ ସ୍କୋରରେ ଚେଞ୍ଜ ହେଇଯିବ ଆଉ ସେ ଅନୁଯାୟୀ ଆପଣଙ୍କର ରେଜଲ୍ଟଟା ଆସିବ। ଅର୍ଥାତ୍ ଆପଣ ର ସ୍କୋର ପାଇବେ ନାହିଁ, କେବଳ ନର୍ମାଲାଇଜ୍ ସ୍କୋର ହିଁ ପାଇବେ। ଆପଣଙ୍କର ନର୍ମାଲାଇଜ୍ ସ୍କୋର ଆସିବ ଆଉ ସେ ଅନୁଯାୟୀ ଆପଣଙ୍କର ପରସେଣ୍ଟାଇଲ୍ ଅନୁଯାୟୀ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ପରସେଣ୍ଟାଇଲ୍ ଅନୁଯାୟୀ ନର୍ମାଲାଇଜ୍ ହେବ ଆଉ ସେ ନର୍ମାଲାଇଜ୍ ଅନୁସାରେ ହିଁ ଆପଣଙ୍କର ସ୍କୋର ଆସିବ ଆଉ ସେ ଅନୁଯାୟୀ ହିଁ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଏଠି ର୍ୟାଙ୍କ କରିଛି। ତ କୁହାଯାଇଛି, rank list of the candidate qualifying by CTS shall be prepare for taking in order to mark measure normalize score, ଯାହାକି ନର୍ମାଲାଇଜ୍ ସ୍କୋର ଅନୁଯାୟୀ ଆପଣଙ୍କର ଆସିବ। ଆପଣ ଯଦି ନର୍ମାଲାଇଜ୍ ସ୍କୋରରେ ଦେଖିବା, ଯଦି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ନର୍ମାଲାଇଜ୍ ସ୍କୋରରେ ଦୁଇ ଜଣ ସେମ୍ ମାର୍କ ଅଛି, ତାହେଲେ ଯାହାକି ଓଲ୍ଡର ଏଜ୍ ଥିବେ, ସେ ହିଁ ଉପରେ ରହିବେ ର୍ୟାଙ୍କରେ, ଆଉ ଯିଏ ଏଜ୍ରେ କମ୍, ସେ ର୍ୟାଙ୍କରେ ବି କମ୍ ରହିବେ। ତାପରେ ଆଉ ଗୋଟେ ଜିନିଷ ଦେଖିନେବା। ଦେଖନ୍ତୁ, ଏଇଠି ଆପଣମାନଙ୍କର ଅଛି ଡିଷ୍ଟ୍ରିକ୍ଟ ଆଲୋକେସନଟା ଦେଖିନେବା ଯେ ଏଥିରେ ଗୋଟେ ଚେଞ୍ଜ ଦେଖନ୍ତୁ ଆପଣମାନଙ୍କର ଆଫ୍ଟର ସିଲେକ୍ସନ୍, ଯେତେବେଳେ ସିଲେକ୍ସନ୍ ହେଲା ପରେ କ୍ୟାଣ୍ଡିଡେଟ୍ ମାନେ କ'ଣ ହେବେ, ତାଙ୍କୁ ଆଲାଉଟ୍ କରାଯିବ ଆପଣଙ୍କର ଅନଲାଇନ୍ କାଉନସିଲିଂ ପାଇଁ, ଯେଉଁଟାକି ଆପଣଙ୍କର ଅନଲାଇନ୍ କାଉନସିଲିଂ କରାଯାଇପାରେ। ପୂର୍ବଥର ତ ଆପଣଙ୍କର ଅନଲାଇନ୍ କାଉନସିଲିଂ ହେଇଥିଲା ଯେହେତୁ କୋଭିଡ଼କୁ ନେଇକରି, କିନ୍ତୁ ଏଥର ଯେହେତୁ କୋଭିଡ଼ କମିଯାଇଛି, ସେଥିପାଇଁ ଲେଖିଦେଇଛି or any other mode of decided and notified later. ଅର୍ଥାତ୍ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ବି କରାଯାଇପାରେ ବା ନହେଲେ ଆପଣଙ୍କୁ ଅଫଲାଇନ୍ରେ ବି କରାଯାଇପାରେ। ଆପଣଙ୍କୁ ସେଇଠି ଡକାଯାଇପାରେ ଭୁବନେଶ୍ୱରକୁ। ୟା ପୂର୍ବରୁ କ'ଣ ହେଉଥିଲା? ଭୁବନେଶ୍ୱରକୁ ଡକାଯାଉଥିଲା, ସେଇଠି ଆପଣଙ୍କର ସିଲେକ୍ସନ୍ ଆପଣ ଚୁଜ୍ କରିବାକୁ ଥିଲା, ଅଫଲାଇନ୍ରେ କରୁଥିଲେ। କିନ୍ତୁ ଗତ ଥର କ'ଣ ହେଇଥିଲା? ଅନଲାଇନ୍ରେ ହେଇଥିଲା। ତ ଏଥର ଆପଣଙ୍କ ଯେକୌଣସି ମୋଡ଼୍ ବି ହେଇପାରେ, ଆପଣ ସେଥିପାଇଁ ୱେଟ୍ କରିବାକୁ ପଡ଼ିବ ନୋଟିଫିକେସନ୍କୁ। ତ ସେଇଥିପାଇଁ ବର୍ତ୍ତମାନ କୋଭିଡ଼ ତ ନାହିଁ, କମିଯାଇଛି, ତ ଅଫଲାଇନ୍ ହେବାର ବି ଚାନ୍ସ ରହିଛି। ତାପରେ candidates of the particular reservation shall be allocated district only against the vacancy of your reservation. ଯାହା ରିଜର୍ଭେସନ୍ ଥିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ହେବ। ଆଉ ଭେରିଫିକେସନ୍ ଯଦି ଦେଖିବା, ଭେରିଫିକେସନ୍ ଆପଣଙ୍କର ପରମାନେଣ୍ଟ ଡିଷ୍ଟ୍ରିକ୍ଟରେ ହିଁ ହେବ। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଆଡ୍ରେସ୍ ଦେଇଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣଙ୍କ ଭେରିଫିକେସନ୍ ହେବ। ତାପରେ ସେ ଅନୁଯାୟୀ ଆପଣ ଅନଲାଇନ୍ରେ କରନ୍ତୁ, ନହେଲେ ଅଫଲାଇନ୍ରେ ଆପଣଙ୍କର କ'ଣ ହେବ, ସେଇଟା ଆପଣଙ୍କର ଏଲୋକେସନ୍ ହେବ, ଡିସାଇଡ଼୍ କରାଯିବ କାଉନସିଲିଂଟା, ତାପରେ ସେ ଅନୁଯାୟୀ ଆପଣଙ୍କର ପୋଷ୍ଟିଂ ହେବ। ତ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଦେଖିବାକୁ ପାଇଥିଲେ। ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିଛି ଥିଲା, ଯାହାକି ସିଲେକ୍ସନ୍କୁ ନେଇକରି, ଆଉ ସେଇ ଆପଣଙ୍କର ଯାହାକି ସିଲେକ୍ସନ୍ଟା ଆପଣଙ୍କର କମିଟି ହିଁ ଚୁଜ୍ କରିବ। ସେଇଟା ସେ ଯେପରି ବି କରିପାରେ, ଯାହାକି ଆପଣଙ୍କର ଯେତିକି ପୋଷ୍ଟ ଅଛି, ସେ ପୋଷ୍ଟର ତାର ରେସିଓ ଅନୁଯାୟୀ ବି ନେଇପାରେ, ଅର୍ଥାତ୍ ତାର ଦୁଇ ଗୁଣା ଅର୍ ତାର ତିନି ଗୁଣା। ପ୍ରାୟତଃ ଦେଖାଯାଏ ଦୁଇରୁ ତିନି ଗୁଣା ଆପଣଙ୍କର ନିଏ। କିନ୍ତୁ ଏଥର କ'ଣ କରାଯିବ ଭେରିଫିକେସନ୍ରେ, ସେଇଟା ସେଇ ଅନୁଯାୟୀ ହିଁ ସେ କମିଟି ଗଠନ ହେବ ଆଉ ସେ କମିଟି ହିଁ ଡିସାଇଡ଼୍ କରିବ ସେ କ'ଣ କରିବେ। ଠିକ୍ ଅଛି, ଆମେ ଆପଣଙ୍କୁ ଏପରି ଟିଟ୍ ବିଟ୍ ଭିଡ଼ିଓଟା ଆପଣଙ୍କୁ ଟିଟ୍ ବିଟ୍ ଇନଫର୍ମେସନ୍ ଦେଉଥିବୁ। ଆପଣ ଏ ଭିଡ଼ିଓଟାକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଦିଅନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thanks for watching this video.